ତ ସାଙ୍ଗମାନେ, ଯଦି ଆପଣଙ୍କର ଫେସ୍ରେ କିମ୍ବା ସ୍କିନ୍ରେ ବହୁତ ପୁରୁଣା କଳା ଦାଗ ଅଛି, ତାକୁ କିପରି ରିମୁଭ୍ କରିବେ? ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣମାନେ ନେଇଯିବେ କିଛି ଫିଟକିରି। ଏଇଠି ମୁଁ କିଛି ଫିଟକିରି ନେଇଯାଇଛି। ତାକୁ ପ୍ରଥମେ କ'ଣ କରିବି, ଗୁଣ୍ଡ କରିନେବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଫିଟକିରି ବହୁତ ପୁରୁଣା କାଳରୁ ବି ମଧ୍ୟ ବ୍ୟବହାର କରାହେଉଛି ଫେସ୍ରେ। ତ ତାପରେ ଦେଖନ୍ତୁ, ଗୁଣ୍ଡ କରିସାରିଲା ପରେ ଆପଣମାନେ ଗୋଟେ ଚାହା ଛଣା ସାହାଯ୍ୟରେ ତାକୁ ଚଲେଇ ନେବେ। ଫାଇନ୍ ପାଉଡ଼ର ଯେଉଁଟା ଆସିବ, ଆପଣମାନେ ସେଇଟା ହିଁ ନେବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚାହା ଛଣାରେ ଚଲେଇ ସାରିଲା ପରେ ଏଇଠି ଗୋଟେ ଚାମଚ ଫିଟକିରିର ପାଉଡ଼ରକୁ ନେଇଗଲି। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଲାପ ଜଳ ଦେଉଛି ଗୋଟେ ଚାମଚ। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ନଥିବେ, ତାହେଲେ ନଡ଼ିଆ ତେଲ ଆପଣମାନେ ଗୋଟେ ଚାମଚ ନେବେ। ତାପରେ ନେବେ ଭିଟାମିନ୍ ଇ କ୍ୟାପସୁଲ୍। ଆପଣମାନେ ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟାକର ଯେତିକି ଅଏଲ୍ ବାହାରିବ ସବୁ ଦେଇଦେବେ। ସବୁକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣଙ୍କର ଯେଉଁ ସ୍କିନ୍ ଯେଉଁଠି ବି କଳା ଦାଗ ହେଇଥିବ, ଆପଣମାନେ ସେଇ ଜାଗାରେ ହିଁ ପର୍ଟିକୁଲାର ଲଗେଇବେ। ପୁରା ଫେସ୍ ଗୋଟା ଯାକ ଲଗେଇବେନି। ଯେଉଁ ଗାଲ ହଉ କିମ୍ବା ଯେଉଁଠି ବି ଆପଣମାନଙ୍କର ସ୍କିନ୍ କଳା ପଡ଼ିଥିବ, ସେଇ ସ୍କିନ୍ ଉପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏମିତି ଲଗେଇବେ। ସପ୍ତାହକୁ ଆପଣମାନେ ଦୁଇଥର ଲଗାନ୍ତୁ। କିଛି ମାସ ଲଗାଇଲା ପରେ ଆପଣଙ୍କ ଫେସ୍ରୁ ପୁରାପୁରି କଳା ଦାଗ ପୁରାପୁରି ଦୂରେଇ ଯିବ।